ବାରିପଦା ବୋର୍ଡ ଆସିଲା। ଏବେ ତ ମାର୍କେଟ ଚାଲିବ। ହଁ, ଆମେ ଗାଁ ପହଞ୍ଚି ଗଲୁ। ଆମ ବାରିପଦା ମାର୍କେଟ ଆସିଗଲା। ହଁ, ଏବେ ମାମୁନିର ବହୁତ ଖୁସି, ଭୂମି ମାମାର ବହୁତ ଖୁସି, କାହିଁକି ନା ଗାଁ ମାର୍କେଟ ଆସିଗଲା। ଆଉ ଗାଁର ମାନେ ଲୋକାଲ ଲୋକ ଆଉ ବହୁତ ଖୁସି।
ଗାଁରେ ମତେ ପସନ୍ଦ, ଆଉ ଗଞ୍ଜାମରେ ମତେ ପସନ୍ଦ ନାହିଁ।
ଗଞ୍ଜାମରେ ପସନ୍ଦ ନାହିଁ କାହିଁକି? ଏଇ ଦେଖନ୍ତୁ, ଆମ ବାରିପଦା ମାର୍କେଟ ଆସିଗଲା। ହଁ, ବର୍ତ୍ତମାନ ଏନ୍ଏଚ୍ ଆମେ ମାନେ ଛାଡ଼ିଦବୁ ଆଉ ମାର୍କେଟ ଭିତରକୁ ପଶିବୁ। ଆଉ ଆସିଗଲା ଏନ୍ଏଚ୍, ଛାଡ଼ିଦବା ଏଠୁ।
କଣ ଛାଡ଼ିଦେବେ?
ଏନ୍ଏଚ୍ ଛାଡ଼ିକି ଆମେ ଲେଫ୍ଟ ସାଇଡକୁ ଯିବା ଆଉ।
ଏଟା ଲେଫ୍ଟ ସାଇଡ, ଏଟା ବାଘ, ବାଘ, ବାଘ।
ହଁ, କେତେ ବଡ ବାଘ! ଓ, କେତେ ବଡ ବାଘ!
ହରିଣ।
ହରିଣ।
ସେଥିପାଇଁ ଟାଇଗର କରୁଛି ଆଉ।
ହଁ, ସେଇଥିପାଇଁକା ଟାଇଗର ଆଁ କରୁଛି ଆଉ ଖାଇଦବ କହୁଛି ଆଉ। ଏ ମା, ଆମ ଗାଁ ପହଞ୍ଚିଗଲୁ।
ହଁ, ଏଟା କଣ ଛୋଟିଆ ରାସ୍ତା କି ବାବା?
ଏଟା ଛୋଟିଆ ରାସ୍ତା ଲୋ ମାମା, ଆମେ ଏନ୍ଏଚ୍ ଛାଡ଼ିଦେଲୁ ନା।
ହଁ।
ହଁ। ଏଇଟା ମାର୍କେଟ ରାସ୍ତା ଆଉ ଆମେ ମାର୍କେଟ ଭିତରକୁ ଆସୁଛୁ।
ଆଉ ବାଇକରେ ଆଇଲେ ଭଲ ହେଇଥାନ୍ତା, ପବନ ବାଜିଥାନ୍ତା।
ପବନ ବାଜିଥାନ୍ତା। ହଁ, ଆମେ ବାଇକରେ ବି ଆସିବା। ଚାଚୁ ଘର ଗାଡ଼ିଟା ଧରିକି ପଳେଇବା ଆଉ ଆମ ଗାଡ଼ି ତ ରହିଲା ଗଞ୍ଜାମରେ, ଆମେ ଆଉ ବାଇକରେ ଆସିପାରିବାନି।
ହଁ।
ହେଲା, ଆଉ ମାର୍କେଟିଂ ପାଇଁ କାରରେ ଆସିବାନି।
ଏଇଟା ଆମ କାର।
କାରରେ ଆସିଲେ ହଁ, ଏଇଟା ଦେଖନ୍ତୁ ଟ୍ରେନ୍ ନାହିଁ।
ଟ୍ରେନ୍ ଲାଇନ୍।
ଏଇ ଟ୍ରେନଟା ଯାଉଛି ଆମ ଭୁବନେଶ୍ୱରକୁ ପଳଉଛି। ଏଇଟାରେ ଯାଉଛି ଗୋଟେ ତ। ଏଇଟା ଦେଖନ୍ତୁ ଆମ ଟ୍ରେନ ରାସ୍ତା, ମାନେ ଡାଇରେକ୍ଟ ଭୁବନେଶ୍ୱରକୁ ଯାଉଛି ଏଇଠି।
ଟ୍ରେନ, ଏଇଠି ଟ୍ରେନ ହଉଛି।
ଟୁଙ୍ଗ ଟୁଙ୍ଗ।
ଟୁଙ୍ଗ ଟାଙ୍ଗ ଟେଙ୍ଗ ଟେଙ୍ଗ ଟୁଙ୍ଗ ଟାଙ୍ଗ ଟେଙ୍ଗ ଟେଙ୍ଗ।
ଆମ ପୋଲିସ ଭାଇମାନେ ଅନେଇଦେଲେ ମତେ।
ସେଗୁଡ଼ା କଣ ପୁଲିସ ମାମୁଁ? କଣ ପୁଲିସ ମାମୁଁ କୁଆଡ଼େ ଗଲେ?
ଅଛନ୍ତି, ଜଗିଛନ୍ତି।
ସେ କଣ ଆମ ସାଙ୍ଗ କି ଫୋନ ଅଛି ତାଙ୍କର ତ?
ହଁ, ତାଙ୍କର ବି ଫୋନ ଅଛି।
ଯିଏ ମତେ ପିଟିବ ତାକୁ ପୁଲିସକୁ ଫୋନ କରି ତାଙ୍କୁ ନେଇଯିବେ।
ହଁ, ତାଙ୍କୁ ନେଇଯିବେ। ଦେଖନ୍ତୁ, ଏଠି କ୍ରିକେଟ ଖେଳ ଚାଲିଛି। ସବୁ କଲେଜ ପିଲା ହେଇଥିବେ ନା?
ରାଜସ୍ଥାନ ଖେଳିବାକୁ ଆଉଛନ୍ତି।
ଏଠି କି ସତେ ନା? ହଁ, ମାମୁନି ସବୁ କଥା ଜାଣି ଦେଇଛନ୍ତି ଆଉ। କଣ କିଣା ହବ? ହଁ? ଏଇଟା ଟ୍ରେନ।
ଦିଟା ପୁଲିସ ବାବା, ଦିଟା ପୁଲିସ ଏଠି କଣ ପାଇଁ ବଇଛନ୍ତି?
କହୁଛନ୍ତି ଯିଏ ମାର୍କେଟରେ ବଦମାସ କରିବ ତାକୁ ବାଡ଼େଇବେ।
ବାଡ଼େଇବେ, ଛେଚିକି ସାବାଡ଼ କରିଦେବେ।
ଆଉ ଯଦି ଡାଇନୋସର ହେଇକି ତାକୁ ପୁଲିସ ମାନଙ୍କୁ ଡରାଇଲେ?
ହଁ?
ଡରିବେନି।
ଡରିବେ?
ହଁ।
କଣ କରିଦେବେ?
ବାରିପଦା railway station.
ଏଠି ଦେଖନ୍ତୁ ବାରିପଦା ରେଲୱେ ଷ୍ଟେସନ ପଟେ କୋଉଟା? ହଁ, ଏଇଟା। ଏଇଟା ଦେଖନ୍ତୁ ବାରିପଦା ରେଲୱେ ଷ୍ଟେସନ। ଟିଂ ଟିଂ।
ଆଗ ବେବି ବାପା ଘରେ ଯିବା କିଲା ମମ୍ମି?
ହଁ, ଆଘ ବେବି ବାପା ଘରକୁ ଯା। ଆଉ ଦେଖନ୍ତୁ, ଦଶହରା ପାଇଁ ଆମ ବାରିପଦାରେ କେତେ ବଢିଆ ବଢିଆ ସଜେଇଛନ୍ତି। ଆଉ ସଜା ଅଧା ହେଇଛି, ଚାଲିଛି ସଜା। ଆସିବା, ବୁଲି ଆସିବା, ଆପଣମାନଙ୍କୁ ବି ନେଇକି ଆସିବି, ଆପଣମାନେ ବି ଆସିବେ, ଦେଖିବେ ଆମ ବାରିପଦାରେ ମାନେ କେତେ ବଡ ବଡ ମେଢ ପଡୁଛି।
ଅଙ୍କଲ ମାନେ ପଳେଇଲା ଖାଲି କ୍ୟାମେରା ଧରା, ଆଉ ଅଙ୍କଲ ନଥିଲେ କ୍ୟାମେରା ଧରା ଏଟା।
ଠିକ ଜାଣିଛୁ।
ଘର ଅନେକ କଥା କହିଦେଲା ଛୁଆ। ହଁ।
ମାନେ ଥିଲେ ଗାଡ଼ି ମୋବାଇଲ ଧରି ପାରୁନି।
ଆଉ ଏଇଟା ତଳକୁ କାହିଁକି ହବନି?
ହବ ଲୋ ମା। ଏଇଟା କୋଉ ଟ୍ରେନ ରାସ୍ତାଟା?
ସେଇଟା ତ ସିଆଡ଼େ।
ସେଇଟା ସେପଟେ ଏପଟେ ବୁଲିକି ଆସିଛି ତ। ମାନେ ମୁଁ ବାରିପଦା ଛୁଆ ହେଇକି ମାନେ ବେଶୀ କଥା ବାରିପଦା ବିଷୟରେ ଜାଣିନି। ଆଁ?
ବ୍ରହ୍ମପୁର ରହିକି କୋଉ ଗଳି କୋଉ ବାଟେ ଯାଉଛି ସେଇଟା ଜାଣିଛି, କିନ୍ତୁ ବାରିପଦାରେ ମାନେ କୋଉ ଗଳି କୁଆଡେ ଯାଇଛି ସେଇଟା ଦେଖିନି। ହେଲା, ଆସିଲା ପୁରା ମାର୍କେଟ।
ମାମା, ଟ୍ରେନକୁ କଣ ରେଳ ଗାଡ଼ି କହୁଛନ୍ତି?
ଟ୍ରେନକୁ ହଁ, ରେଳ ଗାଡି କହୁଛନ୍ତି।
ରେଳ ଗାଡ଼ି।
ଏ ରେଳ କ
ରେଳ।
ରେଳ।
କେତେଟା ଧରିବ ନେଇଯା।
ରେଳ ଗାଡ଼ି।
ଚାଉଳ ନା?
ରେଳ ଗାଡ଼ି।
ହଁ, ନେଇଯିବା।
ନେଲେ ଶୁଖା ହେଲେ ଭଜା ଭଜି ହେବ ସିଆଡ଼େ।
ହଁ, ନେଇଯିବା। ଆଉ ଥରେ କାହିଁ ଗାଡ଼ିଟା ଯାଉଛି ତ, ନେଇ ପଳେଇବା। ଆଉ ପୁରା ମାର୍କେଟ ଭିତରକୁ ଯିବାକୁ ପଡିବ କି?
ଷ୍ଟେଟ୍ ବ୍ୟାଙ୍କ। ଜଗନ୍ନାଥ ମନ୍ଦିର ଦେଇକି।
ଜଗନ୍ନାଥ ମନ୍ଦିରଟା କୋଉଟା?
ଆଗରେ ଅଛି।
ଆଗରେ ଅଛି ନା?
ଭୂମିକା ବାବା ନ।
ଦେଖିକି ଚାଲ।
ଭୂମିକା ବାବା ନ ମମି ଅ ଏମିତି।
ହଁ, ଭୂମି।
ଭୂମି ବାବା ଅନ।
ଏଇଟା ଗୋଟେ ଏବେ ହେଲା କି ସୋରୁମଟା?
ନ। ଦେଖ, ମୁଁ କହୁଛି ଭୂମି ବାବା ନ ମ ମି ଅ ଏମିତି।
ହଁ।
ମୁଁ କହୁଛି ଭୂମି ଅ ବାବା ମମି।
ବାଲେଶ୍ୱର ଗଲେ।
ଏମିତି କଲା।
ଏଇଠି।
ଏମିତି କଲା କି?
ମାଟି ହାଣ୍ଡି ନେଇକି ଯିବା ନା?
ମାଟିଆ ହାଣ୍ଡି।
କାଲି
କୁନ୍ତୁ କୁନ୍ତୁ।
ଆସିବା ଆଉ।
କୁନ୍ତୁ।
ଏଇଟା ଗୁଲେଇ ବାଲେଶ୍ୱର ଗଲେ, ବାଲେଶ୍ୱର ନୁହଁ, ବାରିପଦାର ବାଲେଶ୍ୱର ଗୁଲେଇ ନା, ତାର ବାଲେଶ୍ୱର ଗୁଲେଇ ନୁହେଁ କି? ଆଁ? ନା ଦିଆ ହେଇଛି ବାଲେଶ୍ୱର ଗୁଲେଇ।
କେନ୍ତି କେନ୍ତି।
ଗୁଲେଇରେ ବୁଲିଦବା।
ସେମିତି ମତେ ଦାନ୍ତ ଦରକାର।
ଦାନ୍ତ ଦରକାର, ଦେଖିଲ ସେମିତି ଦାନ୍ତ ଦରକାର। ହେଇରେ ବା ଭାଇ।
ଏଇ ପହଞ୍ଚିଲେ।
ବାବା ଲୋ, କୁଆଡେ ଗଲା କି?
ଏଇଠି ଜଗନ୍ନାଥ ମନ୍ଦିର ଅଛି।
କୋଉଠି?
ସେଠି ଗାଡ଼ି ଛାଡୁଥିବ ନା ନାହିଁ? ଏଇଟା ଜଗନ୍ନାଥ ମନ୍ଦିର।
ହଁ, ଏଇଠି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆସିଲା। ଏଇଠୁ ରଥ ଟଣା ହୁଏ ନା? ହଁ, ଆଗରେ ରଥ ଟଣା ହୁଏ ଏଠି, ମାନେ ଟ୍ରାଫିକ ଏଠି ଜାମ୍ ହେଇଯାଏ ନା। ଏଇଟା ଆମ ଜଗନ୍ନାଥ ମନ୍ଦିର ବାରିପଦାର। ଇଏ ହଉଛି ଆମ ବାରିପଦା ସହର।
ବାବା, ଆଗ ମାମୁ ଘରକୁ ଯାଇକି।
ବଡ ବଜାର।
ବାବା।
ବାରିପଦାର ବଡ ବଜାର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମେଢ ହେଇଛି। ଆଉ ଆମେ ଭିତରକୁ ପଶିବାନି, ଏଇଭଳିଆ ଆଜି ଦେଖେଇ ଦେଇଥିବୁ। ଆଉ ଥରେ ମେଢ ବୁଲିବା ପାଇଁ ଆସିବୁ କୋଉଦିନ। ଦେଖନ୍ତୁ, ଏଠି ଗୋଟେ ମେଢ ହେଇଛି ଆଉ
ଏଟା କଣ ରଥ ଗାଡ଼ି ନା?
ଏଇଟା ଗୋଟେ ମେଢ, ଆଉ ଆହୁରି ଅଛି। ଆମ ବାରିପଦାରେ କେତେ ମେଢ ହୁଏ ନା?
ରଥ ଗାଡ଼ି।
ଏଇଟା ଗୋଟେ ମେଢ।
ରଥ ଗାଡ଼ି, ରଥ ଗାଡ଼ି, ରଥ ଗାଡ଼ି।
ଦେଖ ମାମୁନ, ଦେଖ, ଆଗକୁ ଦେଖେ ଶିବ ମହାପ୍ରଭୁ।
ଶିବ ମହାପ୍ରଭୁ।
କଲେଜ।
ହଁ, ସେଠି ଶିବ ମହାପ୍ରଭୁ।
କଲେଜ।
Engineer college.
Junior college Baripada.
କୋଉଠି ପୁଣି ମୁଁ ଦେଖିପାରୁଛି।
ଆଗରେ ଅଛି ତ।
ସେ ସାପ ଅଛି।
ସାପ ଅଛି।
ଏଇଟା କଲେଜଟା କେତେ ବଡ଼।
ବାବା।
ଏଇଟା ଦେଖନ୍ତୁ, ବହୁତ ବଡ college, junior college. Junior college ଏଠି ବହୁତ ବଡ କଲେଜଟା।
ମାର୍କେଟ କଲେଜଟା ଭାଙ୍ଗି ଦେଇଛି।
ବଡ ମାମା କଣ ଖୁସି ହେଇଗଲେ।
ହଁ, ଗଳି ବି ଭୁଲି ଯାଉଛନ୍ତି। ଏଇଠୁ ନବା କି?
ଏଇଟା ଏଇଟା ବେବି ବାପା ନୁହଁ।
ହୁଁ? ହଁ, ବେବି ପାଖର ଏଠି ବି ଅଛି ଲୋ ମା।
ଏଠି ବି?
ହୁଁ, ଏଠି ବି ଅଛି, ସେଠି ବି ଅଛି, ଗାଁରେ ବି ଅଛି।
ଏଠି ଅଛି କି ବେବି ବାପା ଘର?
ହୁଁ।
ଏଠି।
ବାବା ତ କହିଲେ ଏଠି ନାହିଁ। ଆଉ ବାବାକୁ ଗାଡ଼ି ଚଲେଇବାକୁ କଷ୍ଟ ହଉଛି।
ହୁଁ, ଏଟା ଗଳି ଭିତରଟା ନା? କେତେ କେତେ ଗଳିଆରେ କଣ କଣ ଗଳି।
ବାବା, ତମେ କଣ ହୁଁ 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 ଏମିତି ହଉଛ?
ହୁଁ, ଏଠି ଦେଖନ୍ତୁ। Shopping mall. ଆଇବୁ। ହଁ।
ଲାଇଟ୍ରେ ଝଲମଲ ଝଲମଲ ଚାଲିଛି। ଏଇଠି ଆମର ଇଏ ମେଳା ହୁଏ ନା, ଏ ପଡ଼ିଆରେ ରାବଣ ପୋଡ଼ା ହୁଏ। ଏଇଠି ଗୋଟେ ଦେଖନ୍ତୁ କେତେ ବଡ଼ ମେଢ଼, ତ ଦେଖାଯାଉନି। ଆଉ ଥରେ କେବେ ବୁଲି ଆସିଲେ ଦେଖିବୁ। ଏଇଟା ଗେଟ୍। ଆଉ ଚାଲନ୍ତୁ ଏବେ ଆମ ଗାଁକୁ ଯିବା। ଦେଖନ୍ତୁ, ମାର୍କେଟରୁ ବାହାରିଲେ ଆସିଲେ। ବର୍ତ୍ତମାନ ମାର୍କେଟରୁ ବାହାରିଲୁ, ଏ ଗାଁ ଯିବା। ବ୍ରିଜର କାମ ସରିନି ନା ଆହୁରି? ବୁଢ଼ା ବଡ଼ଙ୍ଗ ନଦୀ। ହଁ, ଏଇଟା ଦେଖ କେତେ ବଡ଼ ବ୍ରିଜ ହଉଛି। ଏଇଟା ପୁରୁଣା ହେଇଗଲାଣି ତ ସେଇଟା ଚାଲିଛି ନୂଆ ଆଉ ଷ୍ଟାର୍ଟ ହେଲାଣି 2 ବର୍ଷ ହେଲା ବୋଧେ। 2 ବର୍ଷ ହେଇଯିବ ନା 3 ବର୍ଷ ହେଇଯିବ ଲାଗିଛି କାମ। ଦେଖିବା କେବେ କମ୍ପ୍ଲିଟ୍ ହବ। ଏଠି ଗୋଟେ ମେଢ଼ ଦେଖିଦେବା। ଏଠି ଗୋଟେ ମେଢ଼, ଏଠି ଛୋଟିଆ ମେଢ଼ରେ। ଆଉ ଦେଖନ୍ତୁ, ପୁରା ରାତି ହେଇଗଲା, ଘରକୁ ପହଞ୍ଚି ନାହିଁ ପର୍ଯ୍ୟନ୍ତ। ମାର୍କେଟରେ ଟିକେ ଲେଟ୍ ହେଇଗଲା, ଟିକେ କିଣାକିଣି କ'ଣ ଥିଲା ତ ସେଇଥିପାଇଁ। ଏ ଆମ ଗାଁ ରାସ୍ତା ଆଉ ରାତି ବି ହେଇଗଲା, ମାନେ ପୁରା 9ଟା ପାଖାପାଖି ହେଇଗଲା। ଆଉ କିଛି ଭିଡ଼ିଓ କରି ହେଲାନି ଆସିଲା ବେଳକୁ। ଆଉ କାକାଙ୍କ ଘରେ ସେଠି ସେପଟେ ନେଇକି ଗାଡ଼ି ପାର୍କିଂ କରିଦେଲୁ। ଏତେ ପ୍ରବଳ ବର୍ଷା ହେଉଥିଲା ଯେ ଆଉ ମାନେ ମୁଁ ଆଉ ଭିଡ଼ିଓ କରିପାରିଲିନି, ଆଉ ସେ ମୁଁ ଘର ବି ଦେଖେଇନି। ତ ଚାଲନ୍ତୁ ଆମ ଘର ଟିକେ ବୁଲିଦେବା। ଏବେ ଜଷ୍ଟ ପହଞ୍ଚିକି ଅଧଘଣ୍ଟାଟେ ହେଇଛି, ରେଷ୍ଟ ନେଇକି ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରିକି ଆଉ ଚାଲନ୍ତୁ ଘର ଟିକେ ଦେଖେଇଦେବି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଆମ। ଏବେ ବି ଦେଖନ୍ତୁ ଅଳ୍ପ ଅଳ୍ପ ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି। ମୁଁ ଆମ ଘରର ଫ୍ରଣ୍ଟଟା ଦେଖେଇ ଦେଉଛି ପ୍ରଥମେ। ଆଉ ସେପଟେ ଆମ ଗାଡ଼ି ପାର୍କିଂ ହେଇଛି କାକାଙ୍କ ଘର ପଟେ। ଆଉ ଏଠି ଦେଖନ୍ତୁ, ଏଇଟା ମୋ ଶାଶୁଘର ଗାଁ। ଇଏ ମୋ ଶାଶୁ ମା ବୋଉ। ଆଉ ଏଇଟା ଆମ ଘର। ଏଠି ମାମୁନି ଅଛି ଦେଖନ୍ତୁ, ଭୂମି ମାମା ବବଲୁ ଗମ ଖାଇଛି ଅଛନ୍ତି। ଆଉ ଘର ସବୁ ବୋଉଙ୍କ ଦାୟିତ୍ୱରେ ଅଛି। ଆଉ ଘର ସଜାସଜି ମାନେ ତାଙ୍କ କାମ। ଆଉ ଆଜି ରାତି ହେଇଗଲାଣି, ସେଇଥିପାଇଁ ଭିଡ଼ିଓ କରିପାରିନଥିଲି। ଆଉ ଏବେ ଦେଖନ୍ତୁ, ଏଠି ଘର ଦେଖନ୍ତୁ। ଆଉ କଲର୍ କାମ ହେଇ ମାନେ ଚାଲିଥିଲା ତ ସେଇଥିପାଇଁକା ମାନେ ଜିନିଷପତ୍ର ଗୁଡ଼ାକ ଏପଟ ସେପଟ ହେଇକିରି ଅଛି। ଏଇଟା ଗୋଟେ ବଡ଼ ହଲ୍ଟା। ଆଉ ବର୍ଷା ପ୍ରବଳ ହେଇଛି, ଲୁଗାପଟା ଏମିତି ଶୁଖା ହେଇଛି। ଆଉ କିଛି କଥା ନାହିଁ, ଏଗୁଡ଼ା ମୁଁ ସଜେଇଦେବି ସାଇଜ୍ରେ। ଏଇଟା ଗୋଟେ ହଲ୍। ଆଉ ଏପଟେ ଦେଖନ୍ତୁ ବେଡ଼ରୁମ୍ଟା। ଆଉ ଏଇଟା ଆମ କିଚେନ୍ ରୁମ୍। ଆଉ କ'ଣ କ'ଣ ସବୁ ବୋଉ ରାନ୍ଧିଛନ୍ତି, ଖାଇ ଦେଇକି ଶୋଇପଡ଼ିବା। ଆଉ ଏଇଟା କିଚେନ୍ଟା। ଆମ ଘରେ କେବଳ ମୋ ବୋଉ, ମୋ ଶାଶୁ ମା ଆଉ ମୁଁ, ମୋ ଝିଅ ଆଉ ମୋ ହବି, ଆମର ଏତିକି ପରିବାର। ଆଉ ଏଇଟା ଗୋଟେ ମାନେ ରୁମ୍ଟା। ଏଥିରେ ସବୁ ମାନେ ଯେଉଁ ଆମର ଗୋଟେ ଛୋଟ ବିଜନେସ୍ ବି ଶାଶୁ ମାଙ୍କ ପାଇଁ ହେଇଛି।
ଶାଶୁମା କରନ୍ତି। ଆମେ ଲୋକ ରଖିବୁ କହୁଥିଲୁ, ଶାଶୁମା କହିଲେ ମୁଁ ଯେ କରିପାରୁଛି ତ ସେ ପର୍ଯ୍ୟନ୍ତ ମୁଁ ଚାଲିଥାଏ। ଇଏ ଦେଖନ୍ତୁ, ଧାରିତ୍ରୀ ଗରମ ମୁଢ଼ି ଲେଖା ହେଇଛି। ଆଉ ଏଇଟା ଗୋଟେ ବେଡ଼ରୁମ୍ଟା। ଏଇଟା ବେଡ଼୍ ଫେଡ଼୍ କିଛି ପକା ହେଇନି, ତାକୁ ପକା ହେବ। ଘରେ ତ କେହି ରହୁନି, ଆଉ ସେଇଥିପାଇଁକା ପକା ହେଇନି। ଯେତେବେଳେ ଗାଁକୁ ଆମେ ପଳେଇ ଆସିବୁ, ସେତେବେଳେ ସବୁ ଜିନିଷ ସାଇଜ୍ କରିକି ରଖାହେବ। ଆଉ ଏଇଠି ଦେଖନ୍ତୁ, ଆଉ ଏଇଟା ହେଉଛି ମୋ ବେଡ଼ରୁମ୍। ଆଉ ଏଠି ଦେଖନ୍ତୁ, ମୋ ହବି ପୁରା ମାନେ ଏତେ ମାନେ ଲଙ୍ଗ୍ ଡ୍ରାଇଭିଂ କରିକି ତାଙ୍କର ମାନେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ସେଇଥିପାଇଁକା ସେ ରେଷ୍ଟ ନେଉଛନ୍ତି। ଆମେ ବି ଖାଇ ପିଇକି ସବୁ ରେଷ୍ଟ ନେବୁ। ଆଉ ଦେଖିଲେ ତ, ଆଉ କିଚେନଟା ଦେଖନ୍ତୁ, ମାନେ ଶାଶୁମା ସବୁ ରୋଷେଇବାସ କରିକି ରେଡ଼ି କରିଛନ୍ତି। ଆଉ ଖାଇକି ଆମେ ରେଷ୍ଟ ନେବୁ। ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ, ମାନେ ଲଙ୍ଗ୍ ଜର୍ଣ୍ଣି ହେଇଛି, ଯେଉଁଟାକି ଆମକୁ ଆସିଲା ବେଳକୁ ମାନେ 12 ଘଣ୍ଟା ଲାଗିଯାଉଛି। ଆଉ 12 ଘଣ୍ଟା ଲାଗିଯାଉଛି ଯେହେତୁ, ଆଉ ବାଟରେ ବି ମାନେ ଏତେ ପ୍ରବଳ ବର୍ଷା ହେଲା ଯେ ମାନେ ଆଜି ପାଇଁ ଏତିକି। ଆଜି ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ନେକ୍ସଟ ମାନେ ବ୍ଲଗ୍ରେ ଦେଖା ହେବା। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ନେବା ପାଇଁ ପଡ଼ିବ। ତ thank you.